ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସବୁ ଭଲ ଥିବେ। ଏମିତି ସବୁବେଳେ ଭଲ ଥାନ୍ତୁ। ମୁଁ ସୁନିତା। ତ ମୁଁ ଏବେ ଡ୍ୟୁଟି ତ ଯାଇଥିଲି 8ଟାରେ, ସକାଳ 8ଟା ଡ୍ୟୁଟି ଯାଇଥିଲି। ଏବେ ରାତି 8ଟାରେ ଡ୍ୟୁଟିରୁ ଆସିଲି। ତ ଭାବିଲି ଟିକେ ଭିଡ଼ିଓ କରିଦେବି। ତ ଆପଣମାନେ ଟିକେ ସପୋର୍ଟ କରନ୍ତୁ। ଦେଖନ୍ତୁ କେତେ କଷ୍ଟରେ ଡ୍ୟୁଟିରୁ ଆସିକି ଭିଡ଼ିଓ କରୁଛି, ତ କେତେ ମେହନତ କରୁଛି। ତ ଟିକେ ସପୋର୍ଟ କରନ୍ତୁ, ସପୋର୍ଟ କଲେ ଖୁସି ଲାଗିବ। ବି ସବସ୍କ୍ରାଇବ୍ କରିଦେବେ, ଅଲ୍ ବଟନ୍ ମାରିଦେବେ। ତ ଯେବେ ବି ମୋ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣ କରିବେ, ସେୟାର ବି କରିବେ। ଆଉ ଭିଡ଼ିଓକୁ ଆରମ୍ଭ ଶେଷ ଯାଏଁ ଦେଖିବେ। ଭଲ ଲାଗିଲେ ଗୋଟେ କମେଣ୍ଟ ବି ଦେବେ। କମେଣ୍ଟ ଦେଲେ ତ ମୁଁ ଦେଖିଲେ ବହୁତ ମୋତେ ବି ଭଲ ଲାଗିବ, ଯାହା ମୋ ଭିଡ଼ିଓ ଦେଖୁଛନ୍ତି ଆଉ ଭଲ ଲାଗୁଛି ବୋଲି। ତ ଭଲ ଲାଗୁଥିଲେ ଭଲ କମେଣ୍ଟ ଦେବେ, ଯଦି କିଛି ଅସୁବିଧା ହେଇଥିବ ତ କମେଣ୍ଟ ଦ୍ୱାରା ଜଣେଇଦେବେ। ହେଇଛି ଗୋଡ଼ ଇଏ ଏମିତି ହେଇଗଲା ପୁରା। ସେଦିନ ଅନ୍ୟମନସ୍କ ହେଇକି ଏଇଭଳିଆ ହେଇଗଲା ପୁରା। ଦେଖନ୍ତୁ, ସେଦିନ ଆମ କମ୍ପାନୀରେ ଆମ ମାଲିକ ଗୋଟେ ଆଲମାରି ନେଇକି ଆସିଥିଲେ, ତାକୁ ଟେକିକି ପୁରା ବାଜି ଯାଇଥିଲା ନା। ସେଦିନ ସେ ପୁରା ଗରମରେ ତ ପୁରା ଇଏ ହେଇଗଲା ନୁ। କେମିତି ହେଇଛି ଦେଖନ୍ତୁ। ମେଡ଼ିସିନ ଆଣିଲୁ କି ଚକିଲି ଲଗେଇଦେବା ଟିକେ।
ବଥା ବି କମୁନି।
ବଥା କମୁନି? କେମିତି ହେଇଗଲାଣି ଅନନି। ତାକୁ ମେଡ଼ିକାଲ ନହେଲେ ଶୁକ୍ରବାର ଦିନ ଯାଇ ଦେଖେଇଦେବ ଟିକେ। ପୁରା କେମିତି ହେଇଛି ଦେଖନ୍ତୁ। ଦେଖନ୍ତୁ ତା ବାବାର କ'ଣ ହେଇଛି। ମୋ ଝିଅ ବସିକି ମେଡ଼ିସିନ ଲଗାଉଛି। ଆଜି ଧରା ପଡ଼ିଛି, ପାଠ ପଳେଇ ଯାଉଥିଲା ସବୁଆଡ଼େ, କୁଆଡ଼େ ବୁଲି ବୁଲିକା। ଆଜି ଧରା ପଡ଼ିଛି। ହଁ, ମୁଁ ଆସିଲା ବେଳକୁ ଆଜି ମ୍ୟାଡ଼ାମ ପାଠ ପଢ଼ିବା ପାଖରେ ବସି ଯାଇଛନ୍ତି ପୁରା।
ପୋଛି ଦବ।
ଆଉ ଡ୍ୟୁଟି ଯିବ? ଆହୁରି ଡ୍ୟୁଟି ଅଛି? ପଡୁଛି।
ବଥା ଛାଡୁନି ତ, ପାଣି ଲାଗିକି ଆହୁରି ବେଶୀ।
ଗୋଡ଼ ଆଉ
ଗୋଡ଼ ହାତ ଆଉ ଧୋଇମିନି।
କହୁଛି ଗୁଡ଼ା ହାତ ଆଉ ଧୋଇବନି। ଭଲ ଲାଗିଲା। ତା ଦେହରେ ବି ଆସିକି ଏଡ଼ିଟିଂ କରୁଛନ୍ତି। ତ ଆପଣମାନେ ଟିକେ ସପୋର୍ଟ କରନ୍ତୁ। ସପୋର୍ଟ କଲେ ତ ଆମେ ଟିକେ ବହୁତ ଖୁସି ଲାଗିବ ଆମକୁ। ମାନେ ଆଉ ଟିକେ ଆଗକୁ ବଢ଼ିବୁ।
ଆଉ ଟିକେ ଆଗକୁ।
ଆପଣ ଟିକେ ସପୋର୍ଟ କଲେ ହଁ ଆମେ ଜାଣିବୁ ଆମ ଚ୍ୟାନେଲ୍ ଆଗକୁ ଯାଉଛି। ତ ଆମେ ଆହୁରି ଭଲ ଭଲ ଭିଡ଼ିଓ କରିକି ଛାଡ଼ିବୁ, ଭଲ ଭଲ ଜାଗା ଦେଖେଇବୁ। ତ ବାହାରେ ବି ରହୁଛୁ, ଟାଇମ୍ ବି ହେଉନି, ଡ୍ୟୁଟି ବି କରୁଛୁ। ଯା ଯା, ପାଠ ପଢ଼ିବୁ ଯା। ଧରା ପଡ଼ିଛି ଆଜି, ପାଠ ପଢ଼ିବନି ବୋଲି ଆସି ବସିଗଲା।
ଆସିଲାଣି ବସିବୁ।
କାଲି ଏତେ ମାଡ଼ ମାରିଛି ତାକୁ, ସେଇଥିପାଇଁ ତା ବାପା ଆଜି ବେଣୁ ସହିତ ବସେଇ ଦେଇଛନ୍ତି। କାହିଁ ମୋ ଝିଅଟା ମାଡ଼ ଖାଇବ, ସେଥିପାଇଁ ଆଗୁଆ ବସେଇ ଦେଇଛନ୍ତି। ଦେଖନ୍ତୁ, ମୁଁ ଦିନ ସାରା ଡ୍ୟୁଟି ଯାଉଛି, ସେ କେମିତି ହେଇକି ବସିଛି, କଳା କୁଟୁ କୁଟୁ ହେଇଯାଉଛି ପୁରା। ତ ମୁଁ ବି ରୋଷେଇ କରିବି। ତ ଭାତ ହାଣ୍ଡି ଭାତ ବି ହେଇଗଲାଣି। ତ ତରକାରୀ କ'ଣ କରିବା ଆଜି? କ'ଣ ତରକାରୀ ଦେଖିକି କରିଦେବା। ଆଉ ଦେଖନ୍ତୁ, ତ ଆମର ରାତି ଆମ କମ୍ପାନୀ ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
Good night all.